ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ଖର୍ଚ୍ଚ ନ ଦେଇପାରି ବନ୍ଧା ପଡ଼ିଥିଲେ ପୂର୍ବତନ ବିଧାୟକ। ଗଣମାଧ୍ୟମର ହସ୍ତକ୍ଷେପ ପରେ ଟଙ୍କା ସିନା ଦେଲେ ନାହିଁ, କିନ୍ତୁ ଅଣ୍ଡରଟେକିଂ ଲେଖି ହସ୍ପିଟାଲରୁ ଆସିଲେ ପୂର୍ବତନ ବିଧାୟକ। ବାହାରିବା ପରେ କହିଲେ, ଜେଲଖାନାରୁ ବାହାରିଲା ଭଳି ଲାଗୁଛି।
ତେଲକୋଇର ପୂର୍ବତନ ବିଧାୟକ ଚନ୍ଦ୍ରସେଣା ନାୟକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗତ ମାର୍ଚ୍ଚ 2 ତାରିଖ ଅପରାହ୍ନରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସମସ୍ତ ଚିକିତ୍ସା ପରେ 11 ତାରିଖ ପୂର୍ବାହ୍ନ 9ଟା 53 ମିନିଟ୍ରେ ତାଙ୍କୁ ଡିସଚାର୍ଜ କରିଥିଲେ ଡାକ୍ତର। ଇତିମଧ୍ୟରେ ବିଲ୍ ହୋଇଥିଲା 3,47,042 ଟଙ୍କା। ଅର୍ଥାଭାବରୁ 1,94,000 ଦେଇପାରିନଥିଲେ ଚନ୍ଦ୍ରସେଣା। ଫଳରେ ହସ୍ପିଟାଲରୁ ବି ବାହାରି ପାରିନଥିଲେ। ଗଣମାଧ୍ୟମର ହସ୍ତକ୍ଷେପ ପରେ 14 ତାରିଖ ରାତି ପ୍ରାୟ 7:30ଟାରେ ତାଙ୍କୁ ଡିସଚାର୍ଜ କରାଗଲା। ସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ରହିବା ଜେଲଖାନାରେ ରହିବା ଭଳି ଲାଗୁଥିଲା ବୋଲି କହିଛନ୍ତି ଚନ୍ଦ୍ରସେଣା।
ଗୋଟେ ଜେଲଖାନାରେ କଏଦୀ ଭଳିଆ ପଡ଼ି ରହିଥିଲି, ଭଲ ଲାଗୁନଥିଲା ନା ଭଲ ଲାଗୁଛି। କ'ଣ କରିବା, ଦେଖୁନାହାନ୍ତି, ଗୋଟେ ପଲିଟିକାଲ ଲୋକକୁ ବିଶ୍ୱାସ କରୁନାହାନ୍ତି। ଅବିଶ୍ୱାସ କରିକିରି ପଇସା କାଳେ ଦେବ ନ ଦେବ ବୋଲି ଡିଲେ କରୁଛନ୍ତି।
ହସ୍ପିଟାଲ ବିଲ୍ 3,47,042 ଟଙ୍କାରୁ 1 ଲକ୍ଷ ଟଙ୍କା ଇନ୍ସୁରାନ୍ସରୁ ମିଳିଥିଲା। ଅବଶିଷ୍ଟ ଟଙ୍କା ପାଇଁ ଯେଭଳି ଭାବେ ସେମାନଙ୍କୁ ହସ୍ପିଟାଲରୁ ଛଡ଼ାଯାଇନଥିଲା, ତାହା ହୃଦୟ ବିଦାରକ ବୋଲି କହିଛନ୍ତି ଚନ୍ଦ୍ରସେଣାଙ୍କ ପୁଅ। ସେପଟେ ଏବେ ସିନା ଛାଡ଼ିଦେଲେ, କିନ୍ତୁ ଏକ ମାସ ମଧ୍ୟରେ ଟଙ୍କା ପଇଠ କରିବାକୁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିଲା ବୋଲି ସେ କହିଛନ୍ତି। ଚନ୍ଦ୍ରସେଣାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଅଧିକ ଟଙ୍କାର ବିଲ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସେ ଯେଉଁ ଆମେ ପଇସା ଦେଇପାରୁନଥିଲୁ, ତେଣୁ ତା ବାବଦକୁ ଗୋଟେ ଅଣ୍ଡରଟେକିଂ ଆମକୁ ଲେଖିବାକୁ ପଡ଼ିଲା ଯେ ମାସେ ସମୟ ଦିଆଗଲା, ସେ ମାସ ଭିତରେ ସେ ପଇସାଟାକୁ ପେମେଣ୍ଟ କେମିତି କରିବେ ସେଇଟା ଇଏ କଲେ। ଆଉ ଡକ୍ଟର ବାରମ୍ବାର କହିଲେଣି, ତୁମେ ଡିସଚାର୍ଜ ତୁମର ହେଇଗଲାଣି, ତୁମେ ତୁରନ୍ତ ଛାଡ଼ ମେଡ଼ିକାଲ। ପୁଣି ଆଉ ଥରେ ଫୋନ୍ କରି ମୋତେ କହିଲେ, ତୁରନ୍ତ କାହିଁ ପଇସା ଡିପୋଜିଟ୍ କରୁନ କାହିଁକି, ଆଜି ଯେମିତି ହେଲେ କିଛି ଡିପୋଜିଟ୍ କର, ତାପରେ ତୁମେ ଯେବେ ଯାଉଛ ଯାଅ, ଏଇ ଟାଇପ୍ର କହୁଥିଲେ।
ଯଦି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିମ୍ବା OSTFରୁ ଟଙ୍କା ମିଳିବ, ତାହେଲେ ତାଙ୍କୁ ସେ ବାବଦରେ ଟଙ୍କାଟା ଭରଣ କରାଇପାରିବ। ସେ ନିହାତି ଗରିବ ଲୋକ ବାସ୍ତବରେ। ଏକାଳୀନ ଗୋଟାଏ ଦିନରେ ଅପରେସନ୍ କରି ମୋତେ କାହିଁ ଟିକେ ଲାଗେ ଯେ ଅତ୍ୟନ୍ତ ଏକ୍ସେସିଭ୍ ଚାର୍ଜ ସେମାନେ କରୁଛନ୍ତି।
11 ତାରିଖ ଦିନ ସନ୍ଧ୍ୟାରେ ତାଙ୍କର ଇନ୍ସୁରାନ୍ସ ସେଟଲମେଣ୍ଟର ଆସିଲା। ସୋ ତାଙ୍କର ଆଉଟଷ୍ଟାଣ୍ଡିଂ ଯାହା ଥିଲା, ସେ ନିଜେ କହିଥିଲେ ଯେ ଆରେଞ୍ଜ କରିକି ଦେବେ ବୋଲି। ହେଲା, କିନ୍ତୁ 14 ତାରିଖ ଦିନ, 12 13 ତ ଛୁଟି ରହିଗଲା, 14 ତାରିଖ ଦିନ ସେ ଆମକୁ ଜଣେଇଲେ ଯେ ଆଉ ଆରେଞ୍ଜ କରିପାରି ନାହାନ୍ତି ବୋଲି। ଆମେ ଯେତେବେଳେ ଜାଣିଲୁ ଯେ ଆରେଞ୍ଜ କରିପାରୁନାହାନ୍ତି, ଆମେ ନିଜେ ଯାଇକି ତାଙ୍କୁ କହିଲୁ ଯେ ଆପଣ ଘରକୁ ଯାଇପାରନ୍ତି ବୋଲି, ତ ଡିସଚାର୍ଜ କରିଦେଲୁ।
ପୂର୍ବତନ ବିଧାୟକ ଚିକିତ୍ସା ପାଇଁ ଆସିଲେ ଆଉ ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଲେ। ଗତ 11 ତାରିଖରୁ ତାଙ୍କୁ ଡିସଚାର୍ଜ କରିବା ପାଇଁ ଡାକ୍ତର କହିଥିଲେ ମଧ୍ୟ ଟଙ୍କା ଅଭାବରୁ 14 ତାରିଖ ପର୍ଯ୍ୟନ୍ତ ଘରୋଇ ହସ୍ପିଟାଲରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିଲେ ପୂର୍ବତନ ବିଧାୟକ ଚନ୍ଦ୍ରସେଣା ନାୟକ। ଗଣମାଧ୍ୟମର ପ୍ରଚେଷ୍ଟା ପରେ ଅବଶ୍ୟ ଏ ବନ୍ଧନରୁ ତାଙ୍କୁ ମୁକ୍ତି ମିଳିଲା, କିନ୍ତୁ ଲେଖିବାକୁ ପଡ଼ିଲା ଅଣ୍ଡରଟେକିଂ। ଏବେ ହସ୍ପିଟାଲ ବନ୍ଧନରୁ ସିନା ମୁକ୍ତ ହେଲେ, କିନ୍ତୁ ଏ ଅଣ୍ଡରଟେକିଂ ବୋଝ କେବେ ଓ କିଭଳି ଭାବେ ତାଙ୍କ ମୁଣ୍ଡରୁ ଓହ୍ଲାଇବ, ଏବେ ତାକୁ ନେଇ ଚିନ୍ତାଗ୍ରସ୍ତ ପୂର୍ବତନ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସ, ଓଟିଭି।